ତେଣୁ ସଂସାର ଛଡ଼ା ହେବାନି, ସଂସାର ଭିତରେ ଥାଇ ସେଥିରେ ଆପଣମାନଙ୍କୁ ଦିନେ ଅତୀତର ଯେଉଁ ଆଜିକାଲି ଭୀମଭୋଇଙ୍କ କଥା, ଆଦିବାସୀର କବିଙ୍କ କଥା ସାର୍ କହିଲେ ଯେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏ ପ୍ରକାର ଉଦାତ୍ତ ଚିନ୍ତାଧାରା ଯାହା ୟୁଏନ୍ର ମ୍ୟାନିଫେଷ୍ଟୋ ଲେଖା ହେଉଛି, ସେଇ ପ୍ରକାର ଚିନ୍ତାଧାରାର ଭୂମି ହେଉଛି ଓଡ଼ିଶା। ଓଡ଼ିଶାରେ ବହୁତ କିଛି ଅଛି। 575 କିଲୋମିଟର ଆମର ସମୁଦ୍ର ତଟ ଅଛି, ଅଥଚ ଆମେ ଲୁଣ କିଣୁଛୁ କେଉଁଠୁ ନା ଟାଟା ସଲ୍ଟ ବା ଅନିଅନ ସଲ୍ଟ କିଣି ଖାଉଛୁ। ଆମମାନେ ଯେଉଁମାନେ ବଞ୍ଚିଛୁ ଓଡ଼ିଶାରେ, ଆମମାନଙ୍କର ଓଡ଼ିଶାରେ ଖଣି ଅଛି। ସାର୍ ଥିଲେ ଷ୍ଟିଲ୍ ପ୍ଲାଣ୍ଟ ଜାଣିଛନ୍ତି। ଆମର କୋଇଲା, ଆମର ଇଲେକ୍ଟ୍ରିକ୍ ଉତ୍ପାଦନ ହେଉଛି, ଦିଲ୍ଲୀରେ ଶିଳ୍ପ ହେଉଛି। ତେଣୁ ପ୍ରତି ଜାଗାରେ ଯେଉଁଠି ଯିଏ ଅଛନ୍ତି ସମସ୍ତେ ନିଜକୁ ଚିହ୍ନ ଓଡ଼ିଆ ଅସ୍ମିତା କହି କହି ବିଜେପି ସରକାର ରାଷ୍ଟ୍ରରେ ଆସୁଛି। ତେଣୁ ସେ ଅସ୍ମିତା ଭାବ କେଉଁଠି ଦେଖାଯାଉନି। ଓଡ଼ିଆ କିଏ କହିବାକୁ ବି, ଭାଷା କହିବାକୁ, ଯେମିତିକି ମାତୃଭାଷା ପ୍ରତି କହିବାକୁ, ମାତୃଭାଷା ପ୍ରତି ଧରିବାକୁ ପରେ ଅନ୍ୟ ଯେଉଁ ଜାତି କୁଣ୍ଠାବୋଧ କରେ, ଯେମିତି କହିଥିଲେ ଗଙ୍ଗାଧର ମେହେର, ସେଇଭଳି ଆମେ ବର୍ତ୍ତମାନ ଆମ ପିଲାମାନେ ମାତୃଭାଷା କହୁନାହାନ୍ତି। ତେଣୁ ଆମମାନଙ୍କୁ ମାତୃଭାଷା, ମାତୃଭୂମି ଏଇସବୁ ଗୁଡ଼ାକ ଉଭୟ ଜନନୀ ବୋଲି କହିଛନ୍ତି। ତେଣୁ ଏଗୁଡ଼ାକ ଖାଲି ଆମେ ଏଠି ଶ୍ଲୋକ ଆକାରରେ ଏଠି ଛିଡ଼ା ହେଇ କହିଲେ ହେବନି, ଆମ ଜୀବନ ଯେମିତି ଏହା ପ୍ରତି
ସମାଜ ସାହିତ୍ୟ ସଂଗଠକ କଟକ ଆଜି ବରିଷ୍ଠ ବିଭବ ସଂଘ ହାଇଟେକ୍ ପ୍ଲାଜା ସୁନ୍ଦରପଦାର ବହୁ ଘାତ ପ୍ରତିଘାତ ଅତିକ୍ରମୀ ତୃତୀୟ ବର୍ଷ ଯାଇଛି। ପ୍ରାୟ ଚତୁର୍ଥତମ ବାର୍ଷିକ ଉତ୍ସବ ଏହି ପବିତ୍ର ସ୍ଥାନ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଗୀତ ଗୋବିନ୍ଦରେ ରଖାହେଇଥିଲା। ଏଥିରେ ସଭାପତି ସମ୍ପାଦକ ଆନୁକୂଲ୍ୟରେ ଏ ସଭା କାର୍ଯ୍ୟଟି ଚାଲିଥିଲା। ଏଥିରେ ମୁଖ୍ୟ ଉଦ୍ଘାଟକ ଥିଲେ ପ୍ରଫେସର ନୀଳକଣ୍ଠ ରାଉତ, ମୁଖ୍ୟ ଅତିଥି ଥିଲେ ଅଧ୍ୟାପକ ବିଶ୍ୱରଞ୍ଜନ, ମୁଖ୍ୟ ବକ୍ତା ସମ୍ମାନ୍ୟ ଅତିଥି ବରେଣ୍ୟ ଅତିଥିଙ୍କ ଗହଣରେ ଏ ସଭା କାର୍ଯ୍ୟଟି ଥିଲା। ଏହି ସଭା କାର୍ଯ୍ୟ ପରେ କିଛି ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାହେଇଥିଲା, ଯିଏ ଏହି ବିଭବ ବରିଷ୍ଠ ନାଗରିକ ପ୍ରତି ତାଙ୍କର ଅବଦାନ ରହିଛି, କ'ଣ କ'ଣ କରିଛନ୍ତି। ଓଡ଼ିଶାର ବହୁତ ଜାଗାର ବରିଷ୍ଠ ନାଗରିକ ସଂଘ ଅଛି। ଇଏ ହେଉଛି ଏକ ସ୍ୱତନ୍ତ୍ର ନାଁ ଦିଆହେଇଛି ବିଭବ ବରିଷ୍ଠ ସଂଘ ବୋଲି। ଇଏ ଖାଲି ଯେ ଅନୁଷ୍ଠାନ ଖାଲି ଯେ ବରିଷ୍ଠ ନାଗରିକ ପାଇଁ କରୁଛନ୍ତି ତା ନୁହେଁ, କିଛି ସାମାଜିକ କାମ କରୁଛନ୍ତି, ସାହିତ୍ୟ କ୍ଷେତ୍ରରେ କିଛି କାର୍ଯ୍ୟ କରୁଛନ୍ତି ଏବଂ କିଛି ହାଇଟେକ୍ ପ୍ଲାଜାର ସୁନ୍ଦର ପ୍ଲାଜାର ଯେଉଁ ଯେଉଁ ଆବଶ୍ୟକ କାର୍ଯ୍ୟ ଅଛି ତା ପ୍ରତି ସଚେତନ ରହିଛନ୍ତି। ଆମେ ଏତିକି ଜଗନ୍ନାଥ ପ୍ରାର୍ଥନା କରିବା ଏ ଅନୁଷ୍ଠାନଟି ଆଗକୁ ଯାଉ। ଏଥିରେ ଯେଉଁ କର୍ମକର୍ତ୍ତା ରହିଛନ୍ତି ନିଶ୍ଚିତ କିଛି କର୍ମ କାର୍ଯ୍ୟ କରୁଛନ୍ତି, ବରିଷ୍ଠ ନାଗରିକର ଯାହା ଆବଶ୍ୟକ ସେ କାର୍ଯ୍ୟ କରୁଛନ୍ତି। ଆଉ ସରକାର ଏଥିପ୍ରତି ଆଉ ଟିକେ ଯଦି ଅଧିକ ନଜର ଦେବେ, ଇଏ ହେଉଛି ଶୀର୍ଷ ସ୍ଥାନରେ ପହଞ୍ଚିବ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ମିଡ଼ିଆ ଭାଇମାନେ ଯିଏ ରହିଛନ୍ତି, ଏହାକୁ ଯଦି ଆଜିର ଯେଉଁ କାର୍ଯ୍ୟକ୍ରମଟିକୁ କ'ଣ କ'ଣ କରାହେଉଛି, ଆଗକୁ କ'ଣ କରାଯିବ, ଆପଣ ଟିକେ ପ୍ରଚାର ପ୍ରସାର କଲେ ଏ ସଂଘ ନିଶ୍ଚୟ ଆଗକୁ ଯାଇପାରିବ, ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ବିଭବ ସଂଘ ଯେତେବେଳେ ସୁନ୍ଦରପଦାରେ ଆମେ ହାଇଟେକ୍ ପ୍ଲାଜା ତିଆରି କଲୁ, ସେତେବେଳେ ସୋସାଇଟି ତିଆରି ହେଇନଥିଲା। ସୋସାଇଟି ହେଲା ପରେ ମୁଁ ସୋସାଇଟିର ସେକ୍ରେଟାରୀ ଯେତେବେଳେ ଥିଲି, ସେତେବେଳେ ଆମର ଡକ୍ଟର ବାଳକୃଷ୍ଣ ଶତପଥୀ ଗୋଟେ ପ୍ରସ୍ତାବ ଦେଲେ ଯେ ଏଠି ଗୋଟେ ବରିଷ୍ଠ ନାଗରିକ ସଂଘ କରିବା, ଯେଉଁଥିରେ କି ବରିଷ୍ଠମାନଙ୍କର ସୁଖ ଦୁଃଖରେ ଆମେ ଠିଆ ହେଇପାରିବା, ତାଙ୍କର ନିରାପତ୍ତା, ତାଙ୍କର ଯେକୌଣସି ସମସ୍ୟାକୁ ସମାଧାନ କରିବା ପାଇଁ ଗୋଟିଏ ସଂଘର ଆବଶ୍ୟକ। ତେଣୁ ସେଇଠୁ ଜନ୍ମ ନେଲା 21 2021, 7/6/2021ରେ ୟାର ଜନ୍ମ। ତେଣୁ ଆଜି ସେଇ ଜନ୍ମଦିନର ଚତୁର୍ଥ ଦିବସ ଜନ୍ମଦିନ ପାଳନ କରାଯାଉଛି। ତେଣୁ ଆମେ ସବୁଠାରୁ ଗର୍ବିତ ଯେ ଆମେ ନିଜ ଘରୁ ବାହାରି ପଦାକୁ ଆସି ଅନ୍ୟମାନଙ୍କ ସହିତ ପରିଚିତ ହେଲୁ ଏବଂ ଅନ୍ୟମାନଙ୍କୁ ଜଣାଇଦେଲୁ ଯେ ବରିଷ୍ଠ ବିଭବ ସଂଘ କେବଳ ଘର ଭିତରେ ଆବଦ୍ଧ ନୁହଁ, ଘରୁ ବାହାରି ଆସି ମଧ୍ୟ ଅନ୍ୟମାନଙ୍କ ସହିତ ସମ୍ପର୍କ ରଖେ। ତେଣୁ ସେଇ ସମ୍ପର୍କ ଯୋଡ଼ିବା ଉଦ୍ଦେଶ୍ୟରେ ଆମେ ଗୀତ ଗୋବିନ୍ଦରେ ଆଜିର ଦିନରେ ଏହାକୁ ସଫଳ ବୋଲି ମୁଁ ମାନେ ଶ୍ରେୟ ଦେବି କାହାକୁ ନା ଆମର ଶଶଧର ବାବୁଙ୍କୁ। ଶଶଧର ବାବୁ ତାଙ୍କର ଉଦ୍ୟମ ଏବଂ ଆମେ ଚାହିଁଥିଲୁ ତାକୁ ହାଇଟେକ୍ରେ କରିବା ପାଇଁ, ସେ କହିଲେ ନାହିଁ, ଆପଣ ବାହାରକୁ ଆସନ୍ତୁ, ବାହାରେ ଅନ୍ୟମାନଙ୍କ ସହ ସମ୍ପର୍କ। ଇଏ ହେଉଛି କଥା। ତେଣୁ ଆଜି ଯାହାକୁ ଆମେ ସମ୍ବର୍ଦ୍ଧିତ ଯେଉଁମାନେ କଲୁ, ସେମାନଙ୍କର ସମାଜ ପ୍ରତି ବହୁତ ଅବଦାନ ଅଛି ଏବଂ ବିଶେଷତଃ ଆମ ହାଇଟେକ୍ ପ୍ଲାଜାର ସୋସାଇଟିରେ ଯେଉଁମାନଙ୍କୁ ଆମେ ଦେଲୁ, ଡକ୍ଟର ବାଳକୃଷ୍ଣ ଶତପଥୀ, ଆମର ଟେକ୍ନୋକ୍ରାଟ ଆମର ସତ୍ୟପ୍ରକାଶ ପଟ୍ଟନାୟକ, ଆମର ଡକ୍ଟର ଦୀନବନ୍ଧୁ ପଣ୍ଡା ଏବଂ ଆମେ ଗୋଟେ ବିକାଶ ମଞ୍ଚ କରିଛୁ, ଯେଉଁଟାକି ଭୁବନେଶ୍ୱର ବିକାଶ ମଞ୍ଚ। ସେ ବିକାଶ ମଞ୍ଚର ଜେନେରାଲ ସେକ୍ରେଟାରୀ ରଜନୀକାନ୍ତ ସାମନ୍ତରାୟ, ସେ ଜଣେ ସାମ୍ବାଦିକ। ତେଣୁ ତାଙ୍କର କଳ୍ପନା ଥିଲା ଯେ, ତାଙ୍କର ଇଚ୍ଛା ଥିଲା ଯେ ଆମେ ଯେଉଁ ଜାଗାରେ ରହୁଛନ୍ତି, ସେଟା ଗୋଟେ ନିପଟ ଗାଁ ଭଳି ଦେଖାହେଉଛି। ଆମକୁ କମ୍ୟୁନିକେସନ୍ ଭୁବନେଶ୍ୱର କିଛି ନାହିଁ। ତେଣୁ ଆମେ ପ୍ରଶସ୍ତ ଗୋଟେ ରାସ୍ତା, ମେନ୍ ରାସ୍ତା ତିଆରି କରିବା, ଯେଉଁଥିରେ ଆମକୁ କନେକ୍ଟିଭିଟି ଭୁବନେଶ୍ୱର ସହିତ ହୋଇପାରିବ। ତେଣୁ ଆଜି ସେ ସଫଳ ହେଇଛି। ତେଣୁ ଆମେ ରଜନୀକାନ୍ତ ସାମନ୍ତରାୟ ଜଣେ ସାମ୍ବାଦିକ, ତାଙ୍କୁ ଆମେ ବି ଆଜି ସମ୍ବର୍ଦ୍ଧିତ କରିଛୁ। ତେଣୁ ସବୁଠାରୁ ଗର୍ବର ଗୌରବର କଥା ଯେ ବରିଷ୍ଠ ବିଭବ ସଂଘ ମହାସଂଘ, ଓଡ଼ିଶାର ଯେଉଁ ବରିଷ୍ଠ ବିଭବ ମହାସଂଘର ପ୍ରଥମ ସଭାପତି ଏବଂ ଆଜି ଏବେକାର ଅଧୁନା ସେ ମୁଖ୍ୟ ଉପଦେଷ୍ଟା ଶ୍ରୀ କୃପାସିନ୍ଧୁ ସାହୁଙ୍କୁ ପାଇ ଆମେ ଗର୍ବିତ ଏବଂ ସେ ଆମ ପାଖରେ ଉପସ୍ଥିତ ରହି ଅଛନ୍ତି। ତା ସହିତ ସାଧାରଣ ସମ୍ପାଦକ ରାଜକିଶୋର ସାମନ୍ତରାୟ ଏବଂ ମୁଖ୍ୟ ଅତିଥି ପ୍ରଫେସର ଅଧ୍ୟାପକ ବିଶ୍ୱରଞ୍ଜନ ଏବଂ ଆମର ସାହିତ୍ୟିକ ଗାଳ୍ପିକ ଶ୍ରୀ ଅଜୟ ସ୍ୱାଇଁ। ସିଏ ଆମକୁ ବହୁତ ଦିଗ୍ଦର୍ଶନ, ବହୁତ ସାହିତ୍ୟ ଏବଂ ସମାଜର ସହିତ ବରିଷ୍ଠମାନଙ୍କର କିଭଳି ସମ୍ପର୍କ ରହିବା ଦରକାର ଏବଂ ବରିଷ୍ଠ କେବଳ ଯେ ବୟସ ଅଧିକ ହେଲେ ବରିଷ୍ଠ ନୁହଁ, ବରିଷ୍ଠ ହେଉଛି ଗୋଟେ ସଂଖ୍ୟାଧିକ ନାଁ, କିନ୍ତୁ ପ୍ରକୃତ ବରିଷ୍ଠ ହେଲା ପରେ ହିଁ ସମାଜର ବହୁତ କଳ୍ପନା ବା ବହୁତ ବିକଶିତ କାର୍ଯ୍ୟ ହାତକୁ ନେଇ ତାହା ସମାଜକୁ ସୁସଂଗଠିତ ଭାବରେ ଗଠନ କରିପାରିବ। ଏଇଟା ହିଁ ବରିଷ୍ଠ ବିଭବର ପ୍ରମୁଖ ଦାୟିତ୍ୱ। ତେଣୁ ସେ ଦାୟିତ୍ୱଟାକୁ ଆମେ କିଭଳି ଭାବରେ ସୁଚାରୁ ରୂପେ କରିବୁ, ତେଣୁ ଇଏ ସଂଘ ଆଗାମୀ ଦିନରେ ଇଏ ଦାୟିତ୍ୱ ନେବ। ଏବଂ ମୁଁ ସବୁଠାରୁ ଶଶଧର ପଣ୍ଡାଙ୍କୁ ଅଶେଷ ଧନ୍ୟବାଦ ଦେବି। ତାଙ୍କର ଏ କଳ୍ପନା ବା ତାଙ୍କର ଇଚ୍ଛା ଆମକୁ ପ୍ରତିଫଳିତ ହେଲା ଏବଂ ଆମର ହାଇଟେକ୍ ମହା ପ୍ଲାଜାର ବରିଷ୍ଠ ବିଭବ ସଂଘ ତାହା ବାହାରେ ଆସିକି ଅନ୍ୟମାନଙ୍କ ସହିତ ପରିଚିତ ହେଇପାରିଲା। ବହୁତ ବହୁତ ଧନ୍ୟବାଦ।
ବାର୍ଷିକ ଉତ୍ସବରେ ଏଠାରେ ଜୟ ଗୀତ ଭବନଠାରେ ଉପସ୍ଥିତ ଥିବା ସମସ୍ତ ମୋର ଭାଇ ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ଆଶା କରୁଛି ସେମାନଙ୍କର ଜୀବନ ନିଶ୍ଚିତ ଭାବେ ଆନନ୍ଦମୟ, ସୁଖମୟ ହେଉ। ଏତିକି କରି ମୋର ବକ୍ତବ୍ୟ ଶେଷ।
ସାର୍, ଆଜି ଯେଉଁ ବରିଷ୍ଠ ବିଭବ
ବ୍ୟକ୍ତିତ୍ୱ ଯେଉଁ ଚାରି ଜଣଙ୍କୁ ବାଛିଥିଲୁ, ତାଙ୍କ ଭିତରୁ ଆମର ଜଣେ ଥିଲେ ପ୍ରଫେସର ବାଳକୃଷ୍ଣ ଶତପଥୀ, ଯିଏ ବରିଷ୍ଠ ବିଭାଗର ପ୍ରଥମ ସଭାପତି ଥିଲେ ଏବଂ ସେ ତାଙ୍କର ଆମ ହାଇଟେକ୍ ପ୍ଲାଜା ଓନର୍ସ ଆସୋସିଏସନ୍ ବି ସଭାପତି ଥିଲେ। ତେଣୁ ତାଙ୍କର କାର୍ଯ୍ୟକୁ ସ୍ୱୀକାର କରି ଆମେ ତାଙ୍କୁ ବରିଷ୍ଠ ନାଗରିକ ହିସାବରେ, ସମ୍ମାନିତ ବ୍ୟକ୍ତିତ୍ୱ ହିସାବରେ ତାଙ୍କୁ ଆମେ ଉପହାର ପ୍ରଦାନ କରିବା ପାଇଁ ବା ସମ୍ବର୍ଦ୍ଧିତ କରିବା ପାଇଁ ସ୍ଥିର କରିଥିଲୁ। ଦ୍ୱିତୀୟ ବ୍ୟକ୍ତିତ୍ୱ ଥିଲେ ଟେକ୍ନୋକ୍ରାଟ ବା ଇଞ୍ଜିନିୟର ଜଣେ, ସେ ସତ୍ୟ ପ୍ରକାଶ ପଟ୍ଟନାୟକ। ସିଏ ଆମ ବରିଷ୍ଠ ଯୁବ ସଂଘର ପ୍ରଥମ ସଭାପତି ଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ସେ ବି ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି। ସେ ସେଲ୍ରୁ ଇଡି ହିସାବରେ ରିଟାୟାର୍ଡ଼ କରିଛନ୍ତି। ତାପରେ କଳିଙ୍ଗ ନୀଳାଚଳ ଇସ୍ପାତ ନିଗମର ଟିଭି ନା ସେ ଇସ୍ପାତ କାରଖାନାର ଏମଡି ମଧ୍ୟ ଥିଲେ। ବୟସାଧିକ ଯୋଗୁଁ ସେଥିରୁ ରିଟାୟାର୍ଡ଼ କଲେ ମଧ୍ୟ ବର୍ତ୍ତମାନ ସରକାରଙ୍କର ଇସ୍ପାତ ନିଗମର ଆଡ଼ଭାଇଜର ହିସାବରେ କାର୍ଯ୍ୟ କରୁଛନ୍ତି। ତେଣୁ ତାଙ୍କର ସମ୍ମିଳିତ କାର୍ଯ୍ୟର ସମ୍ମାନ ଜଣାଇ ଆମେ ତାଙ୍କୁ ସମ୍ମାନିତ କରିଅଛୁ। ତୃତୀୟ ବ୍ୟକ୍ତିତ୍ୱ ଜଣେ ଡକ୍ଟର ଦୀନବନ୍ଧୁ ପଣ୍ଡା। ସେ ତାଙ୍କର ଜଣେ ଲବ୍ଧପ୍ରତିଷ୍ଠିତ ଲେଖକ, ନିଜେ 21ଟି ବହି ପ୍ରକାଶ କରିଛନ୍ତି ନିଜ ଉଦ୍ୟମରେ। ତତ୍ସହିତ ସେ ବର୍ତ୍ତମାନ ଗୋଟେ ପିଏଚଡି ଡିଗ୍ରୀ ମଧ୍ୟ ଆନ୍ତର୍ଜାତିକ ସ୍ତରରେ ପାଇଛନ୍ତି। ତେଣୁ ତାଙ୍କୁ ଆମ ବରିଷ୍ଠ ବିଭାଗର ସଦସ୍ୟ ହିସାବରେ ଆମେ ତାଙ୍କୁ ବି ସମ୍ମାନିତ କରୁଛୁ। ଚତୁର୍ଥ ବ୍ୟକ୍ତିତ୍ୱ ଜଣେ ବରିଷ୍ଠ, ଆମ ବରିଷ୍ଠ ବିଭବ ହାଇଟେକ୍ ପ୍ଲାଜା ବାହାରୁ ଆମେ ଜଣେ ବ୍ୟକ୍ତିତ୍ୱଙ୍କୁ ବାଛିଲୁ, ଯିଏକି ସେ ଏରିଆର ଉନ୍ନତି ପାଇଁ ବିକାଶ ମଞ୍ଚ ଆମେ, ମୁଁ ମଧ୍ୟ ସେଥିରେ ସଂଶ୍ଳିଷ୍ଟ ଅଛି। ଆମେ ମଧ୍ୟ ଗୋଟେ ସେଥିରେ ନିଜେ ଆମେ ତିଆରି କରିଥିଲୁ ଭୁବନେଶ୍ୱର ବିକାଶ ମଞ୍ଚ। ଭୁବନେଶ୍ୱର ବିକାଶ ମଞ୍ଚ ରାସ୍ତାଘାଟ, ଗମନାଗମନ, ଅନ୍ୟାନ୍ୟ ସୁବିଧା ଦୃଷ୍ଟିରୁ କ'ଣ କ'ଣ କରାଯାଇପାରିବ, ସରକାର ପାଖରେ କେମିତି ଦାବି ଉପସ୍ଥାପନ ନେବ, ଏଇଭଳି କାର୍ଯ୍ୟକ୍ରମ କରିଥିବାରୁ ଆମେ ତାଙ୍କୁ ତାଙ୍କର ସମାଜସେବାକୁ ସ୍ୱୀକାର କରି ତାଙ୍କୁ ସମ୍ବର୍ଦ୍ଧିତ କରିବାରୁ ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ।
ସାର୍, ଆଜି ଆଉ
ଥିଲେ ପ୍ରଫେସର ରାଉତ ଆମର ଉଦ୍ଘାଟକ ହିସାବରେ ଆସିଥିଲେ। ପ୍ରଫେସର ବିଶ୍ୱରଞ୍ଜନ ମଧ୍ୟ ଆସିଥିଲେ। ସେ ଜଣେ ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ ଏବଂ ଜଣେ ଅଧ୍ୟକ୍ଷ ଥିଲେ ଏବଂ ତତ୍ସହିତ ଜଣେ ଅଧ୍ୟାପକ ଅଜୟ ସ୍ୱାଇଁ, ଯିଏକି ଜଣେ ଲବ୍ଧ ପ୍ରତିଷ୍ଠିତ ଗାଳ୍ପିକ ଥିଲେ। ଏହି ତିନି ଜଣ ଆମର ରହିଥିଲେ। ତାପରେ ଆମର ଆସିଲେ ଆମର ବରିଷ୍ଠ ବିଭାଗ ସଂଘର ଯିଏ ସବୁଠାରୁ ଓଡ଼ିଶା ସଂଘର ଯିଏ ମୁଖ୍ୟ, ସେ ରାଜକିଶୋର ସାମନ୍ତରାୟ। ସେ ସଭାପତି ଥିଲେ ନା ସେ ନୁହଁ, ରାଜକିଶୋର ସାମନ୍ତରାୟ ଆମର ସମ୍ପାଦକ ଅଛନ୍ତି। ଆମର ସଭାପତି ହିସାବରେ ଡକ୍ଟର ନନ୍ଦ ଆସିଥିଲେ, ସେ ପ୍ରଥମ ସଭାପତି ଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ କୃପାସିନ୍ଧୁ ପଣ୍ଡା ଥିଲେ। ହେଉଛନ୍ତି ଆମର ଜଣେ ସଂଗଠକ, ସମାଜସେବୀ, ଶିକ୍ଷାବିତ୍ ଏବଂ ତତ୍ସହିତ ଏ ପ୍ରୋଗ୍ରାମକୁ ସାଫଲ୍ୟ କରିବା ପାଇଁ ତାଙ୍କର ଅକୁଣ୍ଠ ସହଯୋଗ ଆମେ କେବେ ହେଲେ ପାରିବୁ ନାହିଁ। ଶଷଧର ବାବୁ ଦୀର୍ଘଜୀବୀ ହୁଅନ୍ତୁ, ଏହା ହିଁ ମୋର କାମନା।
ତାଙ୍କ ସହିତ ଯୋଗାଯୋଗ କରିବା ବି ଭାରି ଦୁର୍ମୂଲ୍ୟ, କାହିଁକି ନା ସବୁବେଳେ ସେ ବ୍ୟସ୍ତ ଥାଆନ୍ତି। ସେ ବହୁମୂଲ୍ୟ ସମୟ ଆମ ପାଖରେ ଦେଇ ଆଜି ଆମକୁ କୃତାର୍ଥ କରିଛନ୍ତି ବା ଗୌରବାନ୍ୱିତ କରିଛନ୍ତି। ତେଣୁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେବି। ସବୁଠାରୁ ଆହୁରି ବା ମୋ ଖୁସିର କଥା ଯେ ମୁଁ ସର୍ବପ୍ରଥମେ ଡକ୍ଟର ବାଳକୃଷ୍ଣ ଶତପଥୀଙ୍କୁ ମହୋଦୟଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି, କାହିଁକି ତାଙ୍କର ଏଇଟା ପରିକଳ୍ପନା।